ନମସ୍କାର ମୋ ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ 5 ମିନାର୍ସ ମୁଭିର ରିଭ୍ୟୁ ଦେଖିବା। ଏହା ଏକ ନୂଆ ତେଲୁଗୁ ଫିଲ୍ମ, ଯାହା 22 ନଭେମ୍ବର 2025ରେ ରିଲିଜ୍ ହୋଇଛି। ରାଜ ତରୁଣଙ୍କ ଏହି ଫିଲ୍ମ ହେଉଛି ଏକ କ୍ରାଇମ୍ କମେଡି ଥ୍ରିଲର, ଯାହାର ରନ୍ ଟାଇମ୍ ମାତ୍ର 2 ଘଣ୍ଟା 14 ମିନିଟ୍। ଏହା ରାଜ ତରୁଣଙ୍କ କ୍ୟାରିୟରରେ ଏକ ରିଫ୍ରେଶିଂ କମ୍ବ୍ୟାକ୍ ଭାବେ ଦେଖାଯାଉଛି, ଯେଉଁଠାରେ ସେ ଏକ ଲାଇଟ୍ ଏଣ୍ଟରଟେନର ଦେଇଛନ୍ତି। କାହାଣୀ କୃଷ୍ଣ ଚୈତନ୍ୟ କିଟ୍ଟୁ ଉପରେ କେନ୍ଦ୍ରୀଭୂତ, ଯିଏ ବିଟକଏନ୍ ସ୍କାମ୍ରେ 5 ଲକ୍ଷ ରୂପାନ ହରାଇ କ୍ୟାବ୍ ଡ୍ରାଇଭର ଭାବେ ହୋଇଥାଏ। ଏକ ରାଇଡ୍ ସମୟରେ ସେ ଏକ ହତ୍ୟାର ସାକ୍ଷୀ ହୁଅନ୍ତି, ଯାହା ତାଙ୍କୁ କଣ୍ଟ୍ରାକ୍ଟ କିଲର ଲୋକାଲ ରାଉଡି ମୂର୍ତ୍ତି ଏବଂ ପୋଲିସ ଅଫିସର ଏୟାର ଯାହା ତାଙ୍କୁ କଣ୍ଟ୍ରାକ୍ଟ କିଲର ଲୋକାଲ ରାଉଡି ମୂର୍ତ୍ତି ଅଜୟ ଘୋଷ ଏବଂ ପୋଲିସ ଅଫିସର ଏୟାର ନିତିନ ପ୍ରସନ୍ନଙ୍କ ସହ ଏକ ଚେଜ୍ରେ ଜଡ଼ିତ କରିଥାଏ। ଏହା ଏକ ଫନ୍ ଏବଂ ଥ୍ରିଲିଂ ଜର୍ଣ୍ଣି, ଯେଉଁଠାରେ କମେଡି ଏବଂ ସସ୍ପେନ୍ସ ମିକ୍ସ ହୋଇଛି। ରାଶି ସିଂ କିଟ୍ଟୁଙ୍କ ଗର୍ଲଫ୍ରେଣ୍ଡ ଭୂମିକାରେ ଅଛନ୍ତି, ଯିଏ ତାଙ୍କୁ ସାଥୀର ଜୀବନ ପାଇଁ ପ୍ରେରଣା ଦିଅନ୍ତି। ରାଜ ତରୁଣ ଏହି ଫିଲ୍ମର ଆତ୍ମା। ତାଙ୍କ କମିକ୍ ଟାଇମିଂ, ଏକ୍ସପ୍ରେସନ ଗୁଡ଼ିକ ଏବଂ ଡାଇଲଗ ଡେଲିଭରି ଆଗ ଫିଲ୍ମ ଗୁଡ଼ିକର ସ୍ମୃତି ସ୍ମରଣ କରିଥାଏ। ତନସିଲ ସିନ୍ରେ ତାଙ୍କ ରିଆକ୍ସନ ଗୁଡ଼ିକ ହସାଏ ଏବଂ ଥ୍ରିଲ୍ ଦେଇଥାଏ। ଏହା ତାଙ୍କ କ୍ୟାରିୟରରେ ଏକ ଗୁଡ୍ କମ୍ବ୍ୟାକ୍। ରାଶି ସିଂ ସୁନ୍ଦର ଲାଗୁଛନ୍ତି ଏବଂ ତାଙ୍କର ଚରିତ୍ରରେ ଫିଟ୍ ହୋଇଛନ୍ତି, କିନ୍ତୁ ସ୍କୋପ୍ କମ୍ ହେବାରୁ ବହୁତ ଇମ୍ପାକ୍ଟ ନାହିଁ। ଅଜୟ ଘୋଷ ଏକ କ୍ୱାର୍କି ରାଉଡି ଭାବେ ଡମିନେଟ୍ କରନ୍ତି। ଫିଲ୍ମର କ୍ରିସ୍ପ ରନ୍ ଟାଇମ୍ ଏବଂ ବ୍ରିସ୍କ ପେସିଂ ଏହାକୁ ବୋରିଂ ହେବାକୁ ଦେଉନାହିଁ। ସିଚୁଏସନାଲ କମେଡି ଅର୍ଗାନିକ ଭାବେ ମିକ୍ସ ହୋଇଛି, ବିଶେଷ କରି ସେକେଣ୍ଡ ହାଫ୍ରେ, ଯେଉଁଠାରେ ଥ୍ରିଲ୍ ଏବଂ ହ୍ୟୁମରର ବ୍ଲେଣ୍ଡ ପରଫେକ୍ଟ ଅଛି। କାହାଣୀ ପ୍ରେଡିକ୍ଟେବଲ ଏବଂ ଫ୍ୟାମିଲିୟର, ଯାହାର ନୂତନତ୍ୱରେ ଅଭାବ ରହେ। ରାଶି ସିଂଙ୍କ ଚରିତ୍ର ସ୍କୋପ୍ କମ୍ ଏବଂ କିଛି କମେଡି ସିନ୍ ଗୁଡ଼ିକ ଫ୍ଲାଟ୍ ପଡୁଛି। ଇମୋସନାଲ ଡେପ୍ଥ ମିସ୍ ହେଉଛି। ଶେଖର ଚନ୍ଦ୍ରଙ୍କ ବିଜିଏମ୍ ସ୍କୋର ମୁଡ୍ ସପୋର୍ଟ କରେ ଆଉ ଗୀତ ଗୁଡ଼ିକ ପ୍ଲେଜେଣ୍ଟ। ପ୍ରବୀଣ ପୁଡ଼ିଙ୍କ ଏଡିଟିଂ ସେକେଣ୍ଡ ହାଫ୍କୁ ଷ୍ଟ୍ରଙ୍ଗ କରିଛି। 5 ମିନାର ଏକ ଲାଇଟ୍ ହାର୍ଟେଡ୍ ଏଣ୍ଟରଟେନର, ଯାହା ପାଥ୍ ବ୍ରେକିଂ ନୁହେଁ, କିନ୍ତୁ ଫନ୍ ଟାଇମ୍ ଦେଇଥାଏ। ରାଜ ତରୁଣଙ୍କ କମ୍ବ୍ୟାକ୍ ପାଇଁ ଏହା ଏକ ଗୁଡ୍ ଷ୍ଟାର୍ଟ। ବକ୍ସ ଅଫିସରେ ମଡରେଟ୍ ହିଟ୍ ହେବାର ସମ୍ଭାବନା ଅଛି। ସୋ ଆମ ରେଟିଂ ହେଉଛି 5ରୁ 2.75। ମିନିମାଲ ଏକ୍ସପେକ୍ଟେସନ ସହ ଏକ୍ସପେକ୍ଟ କରନ୍ତୁ, ତାହେଲେ ଏନ୍ଜୟ କରିବେ। ଯଦି ଏହା ଆପଣ ଦେଖିଛନ୍ତି, ଆପଣଙ୍କର ମତାମତ କ'ଣ କମେଣ୍ଟରେ ଜଣାନ୍ତୁ। ଆଉ ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
చంపేయండి సార్. ఇలాంటి వాడిని ప్రేమించడం కంటే చచ్చిపోవడమే బెటర్.